ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣାଇବାକୁ ଯାଉଛି। କଟକ ସାଲେପୁର ପାଗାର କନକ ଦେବୀ, ସ୍ୱାମୀ ଅକ୍ଷୟ ଆଉ ଦୁଇ ଝିଅ, ଶାଶୁ ଶ୍ୱଶୁରଙ୍କୁ ନେଇ ତାଙ୍କର ପରିବାର। ଅକ୍ଷୟ ବାବୁ ଜଣେ କୃଷକ। ସେ ବିଲରେ ଚାଷ କାମ କରନ୍ତି। ଡିହ ମାଟି ଡିହରେ ଥୋଇ ଚାଷ କାମ କରି ତାଙ୍କ ପରିବାର ଚଳାନ୍ତି। ଆଉ କନକ ହେଉଛନ୍ତି ଗୃହିଣୀ। ଗାଁ ଗହଳିରେ ଗାଈ ଛେଳି ରଖିଥାନ୍ତି। ବାଡ଼ିଘରେ ପନିପରିବା ଚାଷ କରନ୍ତି। ଦୁଇ ଝିଅଙ୍କୁ ବାହାଘର କରିଦେଇଥାନ୍ତି। ଘରେ ସ୍ୱାମୀ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର ଥାଆନ୍ତି। 2024 ମସିହାରେ କନକଙ୍କ ଜୀବନରେ ଆସିଗଲା ଗୋଟେ ବୈଶାଖୀ ଝଡ଼। ହଠାତ୍ ଦିନେ ବିଲରୁ ଫେରି ଅକ୍ଷୟ କହିଲେ, "ହେଇ ଶୁଣୁଛ, ମୋ ଛାତିରେ କାହିଁକି ଯନ୍ତ୍ରଣା ହେଉଛି?" କନକ କହିଲେ, "ତୁମେ ଖାଇକରି ସଙ୍ଗେ ସଙ୍ଗେ ବିଲକୁ ଚାଲିଗଲ, ସେଇଥିପାଇଁ ଗ୍ୟାସ୍ ହୋଇଯାଇଛି, ସେଇଥିପାଇଁ ଛାତି ଯନ୍ତ୍ରଣା ହେଉଛି। ଚାଲ ଟିକେ ପାଖ ମେଡ଼ିସିନ ଷ୍ଟୋରରୁ ଔଷଧ ନେଇ ଆସିବ।" ଅକ୍ଷୟ କହିଲେ, "ତୁମେ ଥାଅ, ମୁଁ ଯାଉଛି, ନେଇ ଆସିବି ଔଷଧ।" ଔଷଧ ଆଣି ଖାଇଲେ, କିନ୍ତୁ ଛାତି ଯନ୍ତ୍ରଣା ଭଲ ହେଲା ନାହିଁ। କିଏ କହିଲା ଜିରା ଚୋବାଇ ଦିଅ, କିଏ କହିଲା ଉଷୁମ ପାଣି ପିଇଦିଅ। ଗାଁ ଗହଳିରେ କିଛି ହେଲେ ସେମାନେ ଆଗେ ଘରୋଇ ଚିକିତ୍ସା କରିବେ, ମେଡ଼ିକାଲ ଜମା ବି ନେବେ ନାହିଁ। ରାତିଟା ଯେମିତି ସେମିତି କଟିଗଲା। ତା ପରଦିନ ଯନ୍ତ୍ରଣା ନ କମିବାକୁ ପାଖରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ ଅକ୍ଷୟଙ୍କୁ। ଡାକ୍ତର ମଧ୍ୟ କହିଲେ, ଗ୍ୟାସ୍ ହୋଇଯାଇଛି, ତୁମେ ଗ୍ୟାସ୍ ମେଡ଼ିସିନ ଖାଇଦିଅ। ସେଇଠୁ ସେମାନେ ଘରକୁ ଫେରି ଆସିଲେ। ଦିନ 1 ବେଳକୁ ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କ ବଡ଼ ଝିଅକୁ ଫୋନ୍ କଲେ କନକ। କହିଲେ, ବାପାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହେଉଛି। ବଡ଼ ଝିଅ ମାଧବୀ କହିଲା, ତୁମେ ଗୋଟେ କାମ କର, ଗାଡ଼ି କରି କଟକ ନେଇ ଆସ। ତାପରେ ସେମାନେ କଟକ ଚାଲି ଆସିଲେ। କନକ ଘରେ ରହିଲେ, ଯେହେତୁ ବୃଦ୍ଧ ଶାଶୁ ଶ୍ୱଶୁର ତାଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଅକ୍ଷୟ ବାବୁଙ୍କୁ ତାଙ୍କର ଜଣେ ପୁତୁରା ନେଇ ଆସିଲେ। କଟକରେ ସେମାନେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଲେ। ସେଠାରେ ସେମାନେ ଚେକଅପ୍ କରି କହିଲେ, ତାଙ୍କର ହାର୍ଟଷ୍ଟ୍ରୋକ୍ ହୋଇଛି, ତୁମେ ତାଙ୍କୁ ଅଶ୍ୱିନୀ ନେଇଯାଅ। ତାଙ୍କ ଝିଅ ମାଧବୀ ଆଉ ବେବି ତାଙ୍କୁ ନେଇ ଅଶ୍ୱିନୀରେ ଭର୍ତ୍ତି କରିଦେଲେ। ଡାକ୍ତର କହିଲେ, ଦୁଇ ଦୁଇଟି ଷ୍ଟ୍ରୋକ୍ ଏକାଥରେ ମାରିଛି, ଅପରେସନ୍ ଦରକାର। ବଡ଼ ଝିଅ ମାଧବୀ ଫୋନ୍ କରି ମାଆଙ୍କୁ ସବୁ କଥା କହିଲେ। ଆଉ ଏପଟେ ଅପରେସନ୍ ଆରମ୍ଭ ହେଲା। କନକ ଦୌଡ଼ିଗଲେ ପୂଜା ଘରକୁ, ଆଉ ସେଇ ଜଗତର ନାଥ ଜଗନ୍ନାଥକୁ ହାତ ଯୋଡ଼ି କହିଲେ, ହେ ମହାବାହୁ, ଏଇ 6 ଦିନ ହେବ ମୁଁ ପୁରୀ ଯାଇ ତୋ ଆଗରେ ଦୁଃଖ କହି ଆସିଥିଲି। ତୁ ଦୁଃଖ ଦୂର କରିବା ପରିବର୍ତ୍ତେ ଆହୁରି ଦୁଃଖର ପାହାଡ଼ ମୋ ଉପରେ ନଦିଦେଲୁ। ମୋ ଶଙ୍ଖା ସିନ୍ଦୁରକୁ ତୋ ପାଖରେ ବନ୍ଧା ପକାଉଛି। ମୁଁ ତୋତେ କହି ଆସିଥିଲି, ମୋର ଗୋଟିଏ ମାତ୍ର ଇଚ୍ଛା, ଯୋଉଟା ସବୁ ସ୍ତ୍ରୀମାନଙ୍କର ଥାଏ, ମଲାବେଳକୁ ମୁଣ୍ଡରେ ସିନ୍ଦୁର ନାଇ, ହାତରେ ନାଲି ଶଙ୍ଖା ପିନ୍ଧି, ନାଲି ପାଟ ଶାଢ଼ୀ ଗୁଡ଼େଇ ହୋଇ ଅହ୍ୟରାଣୀରେ ତୋ ସ୍ୱର୍ଗଦ୍ୱାରକୁ ଯିବା ପାଇଁ। ହେଲେ ତୁ 6 ଦିନରେ ସବୁ ଭୁଲିଗଲୁ। ଏଇ ଗୋଟିଏ ମାତ୍ର ଆଶା ମୋର ପୂରଣ କରିବୁନି କଳା ଠାକୁର? ତାପରେ ଅଖଣ୍ଡ ଦୀପଟିଏ ଜଳାଇଦେଲେ ପୂଜା ଘରେ। ଆଉ କହିଲେ, ହେ 33 କୋଟି ଦେବୀ ଦେବତା, ମୋ ସ୍ୱାମୀ ଭଲ ହୋଇ ନ ଫେରିବା ଯାକେ ଏ ଦୀପ ଏମିତି ଜଳୁଥିବ। ଏଇ ଦୀପ ଯଦି ଲିଭିଯାଏ, ତାହେଲେ ମୁଁ ଏଇ କଳା ଠାକୁର ଆଗରେ ମୁଣ୍ଡ ପିଟି ପିଟି ମରିଯିବି। ତୁମେ ସାକ୍ଷୀ ଥାଅ 33 କୋଟି ଦେବାଦେବୀ, କହି କାନ୍ଦିବାକୁ ଲାଗିଲେ। ରାତି 8ଟା ବେଳକୁ ଅକ୍ଷୟଙ୍କର ଅପରେସନ୍ ଆରମ୍ଭ ହେଲା। ତାଙ୍କ ବଡ଼ ଝିଅ ମାଧବୀ ଆଉ ବେବି ସେମାନେ ମଧ୍ୟ ସେଇ କଳା ଠାକୁରକୁ ଡାକୁଥାନ୍ତି। ଯେତିକି ଯେତିକି ସମୟ ଗଡ଼ୁଥାଏ, ମନରେ ଡର ମଧ୍ୟ ସେତିକି ସେତିକି ବଢ଼ୁଥାଏ। ଗୋଟେ ଘଣ୍ଟା ପରେ ଡାକ୍ତର ଆସି କହିଲେ, ଅପରେସନ୍ ସଫଳ ହୋଇଛି। ଆମେ ବଡ଼ ଷ୍ଟ୍ରୋକ୍ଟିକୁ ଅପରେସନ୍ କରି କ୍ଲିଅର କରିଦେଇଛୁ। ତାଙ୍କର ଜୀବନ ବଞ୍ଚି ଯାଇଛି। ଆଉ ଗୋଟେ ଷ୍ଟ୍ରୋକ୍ ମାସେ ପରେ ଆସି ଅପରେସନ୍ କରାଇଦେବେ। ତୁମେ ଏବେ ଯାଇ ଦେଖା କରିପାର। ଅକ୍ଷୟ ଆଇସିୟୁରେ ଥାନ୍ତି। ଦୁଇ ଝିଅ ଯାଇ ଦେଖା କରି ଆସିଲେ। ତାପରେ ତାଙ୍କ ମାଆଙ୍କ ପାଖକୁ ଫୋନ୍ କରି କହିଲେ, ମା, ବାପାଙ୍କର ଅପରେସନ୍ ସରିଗଲା, ବାପା ଏବେ ଭଲ ଅଛନ୍ତି, ତୁ ବ୍ୟସ୍ତ ହେବୁନୁ, ଯାଇକରି ଖିଆପିଆ କର। କନକ ପୂଜା ଘରକୁ ଯାଇ କହିଲେ, କାଳିଆରେ, ତୋତେ କୋଟି କୋଟି ଜୁହାର, ତୁ ମୋ ମାନ ରଖିଦେଲୁ। ଅପରେସନ୍ 4 ଦିନ ପରେ ଘରକୁ ଫେରିଲେ ଅକ୍ଷୟ। ଗାଡ଼ିରୁ ଓହ୍ଲାଇ ଯେତେବେଳେ ଘରକୁ ଆସିଲେ, କନକ ଦୌଡ଼ି ଯାଇ ଅକ୍ଷୟକୁ ଧରି କାନ୍ଦିବାକୁ ଲାଗିଲେ।
ଅକ୍ଷୟ କହିଲେ, କାନ୍ଦୁଛ କାହିଁକି? ତୁମ ପୁଅ ମୋତେ ଠିକ୍ କରିଦେଇଛି। ତୁମର ପୁଅ ନାହିଁ ବୋଲି ତୁମେ ପରା ସେଇ କଳା ଠାକୁରକୁ ପୁଅ କରିଥିଲ। ସରଲବଣୀ ଖାଇବାକୁ ଦେଉଥିଲ, ତା ପାଇଁ କ୍ଷୀରି ଖେଚୁଡ଼ି ତିଆରି କରୁଥିଲ, ଆଉ ସମସ୍ତଙ୍କୁ କହୁଥିଲ, ପୁଅ ମୋର କଳା ଠାକୁର। ସେଇ ପୁଅ ମୋତେ ନୂଆ ଜୀବନ ଦେଲା। ସେତିକି ବେଳେ ଅକ୍ଷୟଙ୍କ ବାପା କହିଲେ, ଗୋଟେ ନାରୀ ପାଖରେ ଏତିକି ଶକ୍ତି ଥାଏ, ଯିଏକି ତା ସ୍ୱାମୀର ଜୀବନ ପାଇଁ ଯମଦେବତାଙ୍କ ସହିତ ମଧ୍ୟ ଲଢ଼ିପାରେ। ଆଉ ମୋ ବୋହୂ ତୋ ଜୀବନ ପାଇଁ ତା ପୁଅ କଳା ଠାକୁରକୁ 33 କୋଟି ଦେବୀ ଦେବତାଙ୍କ ପାଖରେ ବନ୍ଧା ପକାଇ ଦେଇଛି। ତୁ ଭଲ ହୋଇନଥାନ୍ତୁ କେମିତି? ସେଇଥିପାଇଁ କଥାରେ ଅଛି, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଆପଣଙ୍କୁ ଏମିତି ଗୋଟେ ଗୋଟେ ସୁନ୍ଦର ଅନୁଭୂତି ଶୁଣାଉଥିବି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।